ବାଲେଶ୍ୱର ରେମୁଣା ଗୁଲେଇ ନେସ୍କୋ ଅଫିସ ସମ୍ମୁଖରେ ଗୋଟିଏ ଟାଟା ଏସି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ମତେ, ପଶ୍ଚିମବଙ୍ଗ ଦୀଘାରୁ ମଇତାପୁର ମାଛ ନେଇ ଫେରୁଥିବା ବେଳେ ନେସ୍କୋ ଅଫିସ ନିକଟରେ ଟାଟା ଏସିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଏହି ଟାଟା ଏସିରେ 12 ଜଣ ଥିବା ବେଳେ ସେଥିରୁ ଜଣଙ୍କର ମୃତ୍ୟୁ ହୋଇଛି ଓ ଅନ୍ୟ 7 ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି।
ନେଇକି ଛାଡ଼ିଦେଇକି ହଁ, ସେଇଟା ନେଇକି ସର୍ଜରୀ ଛାଡ଼ିଦିଅ।
ସାର୍ କହିଦେବ, ମୁଁ ନେଇକି ଚାଲିଛି। ହଁ।
ପଲ୍ସ କମ୍ ଥିଲା ମ୍ୟାଡ଼ାମ।